ଆସ।
ହେଲା।
କ୍ୟାମେରାକୁ ଚାଲ, କ୍ୟାମେରାକୁ ଚାଲ, ହଁ।
ଭାରତ ହେଉଛି ଆମର, ଯାହା ଆମେ ଏଡ଼ୁଟେ ହେଇଛେ କାହାର ଉତ୍ପାଦନ ଖାଇ। ଯିଏ ଭାରତ ସହିତ ଗଦ୍ଦାରି କରେ ତାକୁ କ'ଣ କୁହାଯାଏ, ଯାହା ଆପଣମାନେ ଚିନ୍ତା କରିପାରୁଥିବେ। ଦେଶର ଅଭିବୃଦ୍ଧିରେ ଆମେ ଯଦି ସାହାଯ୍ୟ କରି ନ ପାରୁଛେ, ଆମେ ଭାରତର ନାଗରିକ କି? ନିଜକୁ ପ୍ରଶ୍ନ ପଚାର। ଦେଶ ତାକୁ କେମିତି ଆମେ ଉପରକୁ ନେବା? ତୁମେମାନେ ଜାପାନ କଥା ଜାଣିନ। ଜାପାନର କୌଣସି ଲୋକ ଯଦି ଘର ଭଡ଼ା ନିଏ, ସେ ଯେତେବେଳେ ପ୍ରଥମେ ଦୋକାନ ଖୋଲେ, ସେତେବେଳେ ତାର ଭଡ଼ାର ପଇସାଟାକୁ ଆଗ ଖୋଲି ସାରିଲା ପରେ ସେ ତା ସିଟ୍ରେ ବସେ ବିକ୍ରି କରିବା ପାଇଁ। ଭାରତୀୟ ଚିନ୍ତାଧାରା ଯାହା ଚୀନ ଲୋକଙ୍କର ଏ ଚିନ୍ତାଧାରା ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯାଉଛି। ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ କେବେ ହେଲେ ଆଉ ଅନ୍ୟ କୌଣସି ଦେଶ ନାହିଁ ଯାହାକୁ ଆମେ ଭାରତ ମାତା ବୋଲି ଆମେ କହିବା। କେବଳ ଗୋଟିଏ ଦେଶ ଯିଏକି ଭାରତ ମାତା। ଏ ହେଉଛି ପ୍ରାଚୀନ ହିନ୍ଦୁ ଶାସ୍ତ୍ରର ଚିନ୍ତାଧାରା। ନା ବୁଝିଗଲା ନା ନାହିଁ?